2000 ଟଙ୍କିଆ ନୋଟ୍କୁ ନେଇ ଆସିଲା ବଡ଼ ଖବର। ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ରହିଛି, ତାହେଲେ ଏହି ଖବର ଖାସ୍ କରି ଆପଣଙ୍କ ପାଇଁ। ଭାରତରେ 6 ବର୍ଷ ତଳେ ନୋଟ୍ ବଦଳି ହୋଇଥିଲା, ଯାହାପରେ ଦେଶର ଅର୍ଥନୀତିରେ ବହୁ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି। ତେବେ ବଜାରରେ 2000 ଟଙ୍କିଆକୁ ନେଇ ବଡ଼ କଥା ସାମ୍ନାକୁ ଆସିଛି। କିଛିଦିନ ହେବ ବଜାରରେ 2000 ଟଙ୍କା ଖୁବ୍ କମ୍ ଦେଖିବାକୁ ମିଳୁଛି। ଏନେଇ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦୀର୍ଘ 3 ବର୍ଷ ହେବ 2000 ଟଙ୍କିଆ ନୋଟ୍ ଛପା ଯାଉନାହିଁ। ସେଇଥିପାଇଁ ଏହି ନୋଟ୍ ସର୍କୁଲେସନରେ ନଥିବା ବରାବର। ଆରଟିଆଇ ସୂଚନା ଅନୁଯାୟୀ 2019ରୁ 20, 2020ରୁ 2021 ଓ 2021ରୁ 2022 ମସିହା ପର୍ଯ୍ୟନ୍ତ କୌଣସି ବି 2000 ନୋଟ୍ ଛପାଯାଇ ନାହିଁ। ରିଜର୍ଭ ବ୍ୟାଙ୍କ ତରଫରୁ ବର୍ତ୍ତମାନ ବଜାରରେ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏବଂ 2000 ଟଙ୍କିଆ ନୋଟ୍ ଜାରି କରାଯାଇଛି। କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହା ନଭେମ୍ବର 8 ତାରିଖରେ 500 ଟଙ୍କାର ନୋଟ୍ ବଦଳି କରିଥିଲେ। ଏହାସହ 1000 ଟଙ୍କା ବନ୍ଦ କରି 2000 ଟଙ୍କିଆ ନୋଟ୍ ବାହାର କରିଥିଲେ। ନୂଆ ନୋଟ୍ ଆସିବାର ଲକ୍ଷ୍ୟ ହେଉଛି ନୂଆ ନୋଟ୍ ବଜାରରେ ଖେଳିଯାଉ ଏବଂ ଏହାକୁ ଲୋକେ ବ୍ୟବହାର କରନ୍ତୁ। କିନ୍ତୁ 2000 ଟଙ୍କା ବର୍ତ୍ତମାନ ମାର୍କେଟରେ ପୁରା କମ୍ ଦେଖିବାକୁ ମିଳୁଛି। ସେଇଥିପାଇଁ 2000 ଟଙ୍କାକୁ ନେଇ ଆରବିଆଇ ଦେଇଛି ବଡ଼ ସୂଚନା। ସୂଚନା ଅନୁସାରେ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରା ଦେଶରେ 2000 ଟଙ୍କିଆ ନୋଟ୍ ବ୍ୟବହାରର ଇକ୍ୱିଟି 13.8% ରହିଛି। ଏଥିସହିତ 2000 ଟଙ୍କାର ନକଲି ନୋଟ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା। 2018 ମସିହାରେ 54,776ଟି ନକଲି ନୋଟ୍ କାରବାର ହୋଇଥିଲା। 2019 ମସିହାରେ 90,566 ନକଲି ନୋଟ୍ ଧରାପଡ଼ିଥିଲା। ତେବେ 2020 ମସିହାରେ 2,44,834ଟି ନୋଟ୍ ଯାଞ୍ଚ ସମୟରେ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓକୁ ନେଇ ଆପଣ ସଚେତନ ହେବେ ନିଶ୍ଚୟ, କାରଣ ଆପଣଙ୍କ ପକେଟରେ ଥିବା 2000 ଟଙ୍କିଆ ନୋଟ୍ ନକଲି ବି ହୋଇପାରେ। ତେଣୁ ଆପଣ ଯଥେଷ୍ଟ ସଚେତନ ରୁହନ୍ତୁ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।